ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ। ସେତେବେଳେ ସୁଆଲୁ ଥିବୁ ଡେବରି ଗାଲର ଲଲକେ, ତୋର ଭୁଜନି ଗାଲର ଲଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ।
ରଜା ତିହାର୍ ନୂଆଁଖାଇ ଲାଗି ସବୁଆଡ଼େ ଗହ ଗହ ମହ ମହ ଥିବାର୍ ବେଲକି ନୂଆଁଖାଇ ହେବା ଆର୍ ନାଚ୍ ଗୀତ୍ ଯଦି ନାଇଁ ହେବା, କଳାକାରଟେ ବରକସିଆ ହିସାବେ ଦୁଇ ପଦ ଗୀତ୍ ନାଇଁ ଗାଏବା, ଇ ମାଟିର୍ ଗୀତ୍ ନାଇଁ ଗାଏବା ବେଲେ ନୂଆଁଖାଇର ସେ ମଜା ନାଇଁ ରହି। ନୂଆଁଖାଇ ଟିକେ ଟାକିଥିସି ଚଷା ପୁଅଟେ, ତାର୍ ସାଙ୍ଗେ ଗୋଟେ କଳାକାର ବି ଟାକିଥିସି। ଗୋଟେ ଚଷା ପୁଅର୍ ଲାଗି ଯେତ୍କି ଉସତ୍ ଆନି ଦେଇଥିସି ଇ ତିହାର୍, କଳାକାରଟେକର୍ ଲାଗି ବି ସେତ୍କି ଆନନ୍ଦ ଆନି ଦେଇଥିସି। ଆଏଜ୍ ଆମର୍ ସାଙ୍ଗେ ଏନ୍ତା ଜଣେ ଅଛନ୍ ଯେ କି ଚଷା ପୁଅ ବି ଆର୍ ଆମର୍ ଅଞ୍ଚଳର ଜଣେ ଜନାଶୁନା କଳାକାର ବି। ସେ ହଉଛନ୍ ଦିଲ୍ଲୀପ ଦୀପ ଆଜ୍ଞା, ସଲାବୁଢ଼ାର ଗୁଞ୍ଚା ମୂଷା ଫେମ୍ ଦିଲ୍ଲୀପ ଦୀପ। ତାଙ୍କର୍ ସାଙ୍ଗେ କଥା ଲାଗ୍ମା, ତାଙ୍କର୍ ମୁହଁନୁ ନୂଆଁଖାଇକେ ନେଇକରି ଦୁଇ ପଦ ଗୀତ ଶୁଣମା। ଆଜ୍ଞା, ଆପଣଙ୍କୁ ଆମର ଟୁଗେଲ ପାୱାର ପହରାକେ ସ୍ୱାଗତ, ଆପଣଙ୍କୁ ନୂଆଁଖାଇ ଜୁହାର।
ଜୁହାର ଜୁହାର।
ନୂଆଁଖାଇ ଗୀତ ଦୁଇ ପଦନୁ ମୂଲ କର୍ମା।
ବଛର୍ ଟାକର୍ ପରୁହାଁ ତିହାର୍ ଆମର୍ ନୂଆଁଖାଇ, ନାଚମା ଗାଏମା ଉସତ୍ ହେମା ଜୁହାର୍ ଭେଟ୍ ହେଇ। ବାଜ ବାଜ ଘୁମୁରା ନୂଆଁଖାଇ ଦିନେ କାଲି କୁକୁରରେ, ବାଜ ବାଜ ଘୁମୁରା ନୂଆଁଖାଇ ଦିନେ କାଲି କୁକୁରରେ, ବାଜ ବାଜ ଘୁମୁରା। ଆଜିର୍ ଜୀବନ କାଲକେ ନାଇଁ, ବାସି ଥିର୍ କେ ଆସ୍ କାହିଁ, ବାସି ଥିର୍ କେ ଆସ୍ କାହିଁ। ନୂଆଁଖାଇ ଦିନେ କାଇଁ ରୁଷା ଫୁଲରେ, ବାଜ ବାଜ ଘୁମୁରା ନୂଆଁଖାଇ ଦିନେ କାଲି କୁକୁରରେ, ବାଜ ବାଜ ଘୁମୁରା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଚଷା ଘରର ପିଲା, ଇ ତିହାରଟା ନୂଆଁଖାଇ ତିହାରଟା ଚଷାର ତିହାର, ଯେନ୍ଟା ବି ପହେଲା ଫସଲ ହେଇଥିସି ନିଜର ଇଷ୍ଟ ଦେବୀକେ ସମର୍ପିଲା ଉତାରୁ ନୂଆ ଖାଇଥିସି ଚାଷୀ।
ହଁ। ହଁ।
ତ ଆପଣଙ୍କର ଲାଗି ତ ନିହାତି ଭାବେ ମାନେ ବଛର ଯାକର ଇ ଦିନକେ ଟାକିକିରି ଥିବେ ଆଜ୍ଞା।
ହଁ, ଆମେ ବଛର ଯାକର ଆମର୍ ପରୁହାଁ ତିହାର୍, ବରଖା ତିହାର୍ ନୂଆଁଖାଇ। ଆମର୍ ପହଲା ଧାନଟା ଆଠ ଧାନ ଛେତକା ଧାନ ବୋଲୁ ଡଙ୍ଗର ତଲେ ପାସ୍ସି, ଯେନ୍ଟା କି ଆମେ କୃଷି ଦର୍ଶନ ହିସାବେ କହୁଛୁ ସଲ୍ କିସମ ଧାନ ଚାଷଟା କହୁଛୁ। ଆଉ ପହଲା କରି ଅନନ୍ଦ ମୁଠାକ ଯେନ୍ ଆଇସି ଦାଇ ରୂପି କରି ଆଣିଲା ପରେ ଆମେ ଆମର୍ ଦେବତା ପିତୃ ପିତା ମରି ମଶାନ ଡୁମା ସମସ୍ତଙ୍କୁ ଅର୍ପଣ କଲା ପରେ ଆମର୍ ଘରର ପରୁହାଁ ଲୋକ ଯିଏ ଅଛନ୍ ସିଂହା ଲୋକ, ତାଙ୍କୁ ମୁଡ଼ିଆ ମାରିକରି ଆମେ ସାନୁ ବଡ଼ସକ ବସସୁଁ, ସବେ ଗୋତ କୁଟୁମ୍ବ ବସିକରି ଆମେ ନୂଆଟା ଖାଏସୁଁ।
ସଭେ ମିଶିକିରି ନୂଆ ଖାଇଥିସନ୍। ଆର୍ ଆପଣଙ୍କର ଲାଗି ତ ମାନେ ବେଶୀ ଖୁସିର ସମୟ ଏଥିର୍ ଲାଗି ଯେ ଚଷା ପୁଅ ବି ଆନ୍ ଆର୍ କଳାକାର ବି ଆଏ।
ହଁ। ହଁ।
ବେଲେ ଆଜ୍ଞା ଏଛେନକା ଆର୍ ଦୁଇ ପଦ ଶୁଣମା ନୂଆଁଖାଇକେ ନେଇକିରି ଗୀତ।
ବୋଲ ରେ ବଛର୍ ଟାକର୍ ତିହାର୍ ସତେ ଆମର୍ ନୂଆଁଖାଇ, ଜି ଜଗିଥିଲା ବା ବରସେ କାଁ ବରସେ ଭେଟ ମା ଭାଇ ହୋ। ଏ ହେ ସରିଆ ଧାନର ଚୁରା ଖାଇ ଦେଲି ଦୁରା, ଆରେ ସାଉ ଘର ଭୂତି କେ କାଁ ଜୁହାର ମୋର ଜୁହାର, ମୋର ଖଟି ଖଟି ଜୀବନ ଗଲା ହୋ।
ହଲିଆ ଗୀତର ମିଠା ଏକା ଅଲଗା, ନିହାତି ଭାବେ ଯେତେବେଲେ ବି ଶୁଣବାର୍କେ ମିଲସି ମନ ଘିନି ନେଇଥିସି।
ହଁ।
ଇହାଦେ ଆପଣ ଚଷା ପୁଅ ହିସାବେ ଇ ଦୁଇ ପଦ ଗାଇଲେ, ମତେ କହୁନ୍ ଯେ ତାର ସାଙ୍ଗେ ଫେର୍ ଆପଣ ଆମର ଅଞ୍ଚଳର ଜଣାଶୁନା କଳାକାର, ତ ଗୋଟେ କଳାକାରଟେ ନୂଆଁଖାଇକେ କେନ୍ତା ହିସାବେ ଟାକିଥିସି ଆର୍ ତାର୍ ଲାଗି ନୂଆଁଖାଇ ତିହାରଟା କାଣା?
ହଁ। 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 ସତ୍ କହବାକେ ଗଲେ ଗୋଟେ ସମିଆଟେ ଆଇଥିଲା, ଆମେ ସମସ୍ତେ ଜାଣିଛୁ, ମଚାନ ଥିଲା କଳାକାର ନେଇ ଥାଇ। ଯଦି କଳାକାର ଥିଲେ ମଚାନ ନାଇଁ ଥାଇ। ସେଟା କରୋନା ସମିଆ, ସେ ସମିଆ ପ୍ରଭୁଙ୍କର ଆଶୀର୍ବାଦରୁ ଇହାଦେ ନାଇଁନ। ଏବେ ଯେତେବେଳେ ତିହାରଟେ ଆମର ନୂଆଁଖାଇ ଆଉଛେ, କଳାକାରଟେ ଟାକିକରି ବସିଥିସି। କାଁ କରି ବୋଲେ ଇ ପେଟ ପୁଷବାର୍ ଲାଗି କଳାକାରଟେ ଦୁଇ ପଇସା ଇନ ବି କମାସି। ଏଇଟା ସତ୍ କଥା। ଆମର ନୂଆଁଖାଇନୁ ଗାଁ ଗାଁନେ ନୂଆଁଖାଇ ଭେଟଘାଟ ଯାତ୍ରା ନାଟ ସବୁଆଡ଼େ ଆରମ୍ଭ ହେଇଯାଏସି। ଆମେର କଳାକାର ମାନେ କାଣା ହେସି, ଆମେ ମଚାନ ବି ମିଲି ଯାଏସି, ଦର୍ଶକ ବି ପାଇଯାଏସୁଁ, ଗହକି ହେଇଯାଉଛୁ। ଜଣେ ଡଣୁଆ ଭାଇଟେ ଡନ୍ ନାଚୁଛେ, ତାକେ ଯେତେବେଳେ ଗୋଟେ ଦର୍ଶକଟେ ଆଣି ଆସିକିରି ତାକେ 10 ଟଙ୍କାଟେ ଉଲେଇ ଦଉଛେ, ସେ ତାକେ କୋଟି ଟଙ୍କା ପାଇଲା ବାଗିର୍ ଲାଗ୍ସି। ଇ ଗହକି ନୁ ଆଉ ବଡ଼ ଗହକି କାଣା ଆମେ ଦେଇପାରମୁ କାହାକେ?
ଆର୍ ସେ ଗହକି ଲାଗି କେନେ ନା କେନେ କଳାକାରଟେ ଇ ତିହାରକେ ଟାକି କରିଥିସି, ତାର୍ ଲାଗି ନିଜର କଳାକେ ତ ମଚାନେ ଦେଖାବାର ଗୋଟେ ସୁଯୋଗ, ତାର୍ ସାଙ୍ଗେ ଦୁଇ ପଇସା କମାବାର ବି ସୁଯୋଗ ସେ ପାଇଥିସି ନିହାତି ଭାବେ।
ହଁ।
କିନ୍ତୁ ଯେନ୍ଟା ଆପଣଙ୍କୁ ଲୋକ ଜାନିଛନ୍ ଯେ ସଲା ବୁଢ଼ାର ଫେମ୍ ଗୁଞ୍ଚା ମୂଷା ଗୀତ, ଯେନ୍କେ ବି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆପଣ ଯାଉଥିବେ, ଇ ଗୀତ ଗୁଟେ ନିହାତି ଭାବେ ଗାଉଥିବେ।
ହଁ।
ତ ଆଜ୍ଞା, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଦର୍ଶକମାନଙ୍କୁ, ପହରାର ଦର୍ଶକମାନଙ୍କୁ ଆପଣଙ୍କର ସେ ଫେମସ୍ ଗୀତ ଦୁଇ ପଦ ଶୁଣାବେ ଆଜିର ବାଗିର ନୂଆଁଖାଇ ଦିନେ।
ନୂଆଁଖାଇର ଗହକିର କଥା ତ କହି ନାଇଁ ହବାର୍, ଛାତିଟା ଗୁଦଗୁଦେଇ ଯାଉଛେ। ଆଉ ସବୁ ମଚାନକେ ଗଲେ ଯେନ୍ ଗୀତଟା ଗୋଟେ ବଢ଼ିଆ ପହଚାନଟେ ଦେଇଛେ, ସମକର ପାଖକେ ପହଞ୍ଚି ପାରିଛେ, ପୁରା ଟିପିକାଲ ଫୋକ୍ ଗୀତ, ଆମର୍ ମାଟିର୍ ଗୀତ, ଆମର୍ ମାଟିର୍ ଲୋକ କଲା, ସେ ଗୀତଟା ଗୁଞ୍ଚା ମୂଷା ଗୀତ ସଲା ବୁଢ଼ାରଟା, ସେ ଗୀତଟା କା ଗାମା। ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ, ସେତେବେଳେ ସୁଆଲୁ ଥିବୁ ଡେବରି ଗାଲର ଲଲକେ, ତୋର ଭୁଜନି ଗାଲର ଲଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସୌଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ, ଦୁହେଁ ମିଶି ମାଇଲା ମାଗୁରୁ ଏକଲା ଖାଇଲ ଝଲକେ, ତମେ ଏକଲା ଖାଇଲ ଝଲକେ, କେତେବେଳେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆଜ୍ଞା, ଆମକୁ ସମୟ ଦେଇଥିଲେ, ଆମର ପହରାର ଦର୍ଶକମାନଙ୍କୁ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣାଲେ। ଏନ୍ତା ଆପଣ ଗାଇ ଚାଲିଥାଉନ୍, ଆମର ଅଞ୍ଚଳ ଲାଗି, ଆମର ମାଟିର ଲାଗି ନାଁ କରୁଥାଉନ୍।
ଆଜ୍ଞା।
ଶୁଣୁଥିଲେ ଦିଲ୍ଲୀପ ଦୀପ ଆଜ୍ଞାଙ୍କୁ, ନୂଆଁଖାଇକେ ନେଇକରି କେଡ଼େ ସୁନ୍ଦର ଗୀତ ଦୁଇ ପଦ ଗାଇଲେ, ତାର ସାଙ୍ଗେ ଗୁଞ୍ଚା ମୂଷା ଗୀତ ବି ଗାଇଲେ। ମାଟିର ମୁନୁଷ ଆର୍ ତାଙ୍କର ପାଟିନୁ ବାହାରିଥିବାର ସେ ଗୀତ ଦୁଇ ପଦ ବି ମାଟିର କଥା ଏକା କହେସି, ମାଟିର ମହକକେ ଏକା ବତେଇ ଦେସି। ଇ ତିହାରଟା ଏନ୍ତା ଗୋଟେ ତିହାର ସମସ୍ତଙ୍କୁ ଏକ କରିଥିସି, ଆର୍ ଇ ତିହାରଟା ଏନ୍ତା ଗୋଟେ ତିହାର ଯେ ପଶ୍ଚିମ୍ ଓଡ଼ିଶାର ସବୁ ଲୋକ ଟାକିଥିସନ୍। ଆର୍ ସେନେ ଯେତେବେଲେ ଏନ୍ତା ଦୁଇ ପଦ ଗୀତ ଯେନ୍ଟା ଆମର୍ ମାଟିର କଥା କହୁଥିସି ଶୁନବାର୍କେ ମିଲସି, ନୂଆଁଖାଇନେ ମଜା ଆସିଯାଏସି। ଜୁହାର।